ମୁଁ କିଛି ବି ଶୁଣିବିନି ଜେଜେମା। ଯୋଉ ସତଟା ତମେ ମତେ ଲୁଚେଇଛ, ଦୟାକରି ସେ ସତଟା ମତେ କୁହ।
ଠିକ୍ ଅଛି, ଯଦି ଶୁଣିବା ପାଇଁ ଚାହୁଁଛୁ ମୁଁ ନିଶ୍ଚୟ କହିବି।
କୁହ ନା ଜେଜେମା, ପ୍ଲିଜ୍।
ସ୍ତୁତି, ତମେ ଦି ଜଣ ନିଜକୁ କ'ଣ ବୋଲି ଭାବିଛ? କ'ଣ ବୋଲି ଭାବିଛ? ମନକୁ ଯେତେବେଳେ ଯାହା ଆସିବ ତାହା କରିଦେବ। ଘର ଛାଡ଼ି କ'ଣ ପାଇଁ ଆସିଛ? କ'ଣ ପାଇଁ ଆସିଛ? ଚାଲ ଘରୁ ଚାଲ।
ନାଇଁ ବାପା, ଆମେ ଏବେ ଘରକୁ ଯିବୁନି।
କ'ଣ କହିଲୁ? ଯିବୁନି? କ'ଣ ପାଇଁ ଯିବୁନି? ସ୍ତୁତି, ସେଇଟା ତୋ ଘର, ଆଉ ତୋ ଘରକୁ ତତେ ଫେରିବାକୁ ପଡ଼ିବ।
ନାଇଁ ବାପା, ସେଇଟା ଆଉ ମୋ ଘର ହେଇକି ନାହିଁ। ଯୋଉ ଘରକୁ ମୁଁ ନିଜର ଭାବୁଥିଲି, ଯୋଉ ଘର ଲୋକମାନଙ୍କୁ ନିଜର ଭାବିଥିଲି, ସେମାନେ ତ ମୋତେ ପର କରିଦେଲେ। ଏବେ କୋଉ ଅଧିକାରରେ ସେ ଘରକୁ ଫେରିବି?
କାହା କଥା କହୁଛୁ? କିଏ ତତେ ପର କରିଦେଇଛି? ହଁ, କିଏ ତତେ ପର କରିଦେଇଛି?
ସେଇଟା ତମେ ନିଶ୍ଚୟ ଶୁଣିଥିବ। ଭାଇ ଦୁର୍ଜୟଙ୍କୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ମୁଁ ତ ତାଙ୍କ ଭଉଣୀ ନା। ସେ ମୋତେ ବି ବିଶ୍ୱାସ କଲେନି। ଯୋଉଠି ମୋ ଭାଇ ମୋତେ ବିଶ୍ୱାସ କରୁନାହାନ୍ତି, ସେ ଘରେ ରହିଲେ ମୁଁ ଅଣନିଶ୍ୱାସୀ ହେଇଯାଇଥାନ୍ତି ବାପା। ସେଇଥିପାଇଁ ମୁଁ ଦୁର୍ଜୟଙ୍କ ସହିତ ଘର ଛାଡ଼ି ପଳେଇ ଆସିଲି।
ତାମାନେ ସ୍ତୁତି, ତୁ କ'ଣ କହୁଛୁ? ମାନେ ତୋ ଘରକୁ ଯିବୁନି?
ଯିବି ବାପା, କିନ୍ତୁ ଏବେ ନୁହେଁ। ଯେବେ ମୁଁ ଦୁର୍ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି, ସେଇଦିନ ମୁଁ ଘରକୁ ଫେରିବି, ସେଇଦିନ।
ମତେ ଲାଗୁଛି ସବୁ ଦୋଷ ହେଉଛି ମୋର। ମୋ ଘରଟାକୁ ଠିକ୍ସେ ମୁଁ ସଜାଡ଼ି ପାରିଲିନି, ସେଇଥିପାଇଁ ମୋତେ ସବୁବେଳେ କାହାର ଭୁଲ ନଥାଇକି ବି ତମ ଭାଇ ଭଉଣୀଙ୍କ ଭିତରେ ମୋତେ ଭୁଲ ବୁଝାମଣା ଦେଖିବାକୁ ପଡ଼ୁଛି। ମୁଁ ଘରେ ନଥିଲି, ସେଇଥିପାଇଁ ତମେମାନେ ଘର ଛାଡ଼ି ଚାଲି ଆସିଲ। ଯଦି ମୁଁ ଘରେ ଥାନ୍ତି, ହୁଏତ ମୁଁ ଏମିତି କେବେ ବି କରିବାକୁ ଦେଇନଥାନ୍ତି। ରୁଦ୍ରକୁ ମୁଁ ବୁଝେଇବାକୁ ଚେଷ୍ଟା କରିଥାନ୍ତି, ହେଲେ ତମେ ଦି ଜଣ ମୋତେ ସେ ସୁଯୋଗ ଦେଲନି। ମୁଁ ଆସିବା ପୂର୍ବରୁ ତମେମାନେ ଘର ଛାଡ଼ି ଚାଲି ଆସିଲ। ଏବେ ମୁଁ ଖାଲି ଗୋଟିଏ କଥା ଭାବୁଛି, ମୋତେ ଯେତେବେଳେ ଦୁର୍ଗା ଏ ବିଷୟରେ ପଚାରିବେ, ମୁଁ ତାଙ୍କୁ କି ଜବାବ ଦେବି, କି ଉତ୍ତର ଦେବି? ମୁଁ ତାଙ୍କୁ କେମିତି ମୁହଁ ଦେଖେଇବି? କ'ଣ କରିବି ମୁଁ କିଛି ବୁଝିପାରୁନି।
ସେମିତି ଭାବନି ବାପା, ମାମା ଆମ ସମସ୍ତଙ୍କ ଠାରୁ ଅଧିକ ବୁଝନ୍ତି। ତାଙ୍କୁ।
ଆମେ ଖୁବ୍ ଶୀଘ୍ର ଘରକୁ ଫେରେଇ ଆଣିବା। ଆଉ ସିଏ ଯେତେବେଳେ ଏସବୁ କଥା ଶୁଣିବେ, ସେ ବୁଝିଯିବେ ମୁଁ ଯେଉଁ ଡିସିଜନ୍ ନେଇଛି ସେଇଟା ପୁରାପୁରି ଠିକ୍।
କିନ୍ତୁ ସ୍ତୁତି, ତୁ
ବାପା, ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ମୁଁ ଘରେ ନାହିଁ, ସେଥିପାଇଁ ତମେ, ଜେଜେ ଆଉ କାକା ସମସ୍ତେ ମୋତେ ମିସ୍ କରିବ। ମୁଁ ବି ତମକୁ ବହୁତ ମିସ୍ କରିବି, କିନ୍ତୁ କେବେ ବି ଭାବିବନି ତମର ଏ ଝିଅ ତମଠୁ ଦୂରେଇ ଯାଇଛି। ମୁଁ ସିନା ଘରେ ତମ ପାଖରେ ରହିପାରିବିନି, କିନ୍ତୁ ତମର ଏ ଝିଅର ଭଲ ପାଇବା ସବୁବେଳେ ସବୁବେଳେ ତୁମ ପାଖରେ ଥିଲା, ଅଛି ଆଉ ରହିବ। ମୁଁ ଯେଉଁ ଉଦ୍ଦେଶ୍ୟରେ ଘର ଛାଡ଼ି ଆସିଛି, ସେଥିରେ ମୁଁ ଖୁବ୍ ଶୀଘ୍ର ସକ୍ସେସ୍ ପାଇବି ଆଉ ବହୁତ ଜଲ୍ଦି ମୁଁ ଘରେ ଥିବି। ମୋତେ ତମ ଆଶୀର୍ବାଦ ଦରକାର ବାପା, ମୋତେ ଆଶୀର୍ବାଦ କର। ବାପା।
ତମେମାନେ ଏଠି ଭଲରେ ରହିବ, ନିଜର ଯତ୍ନ ନେବ।
ରୂପା, ମୁଁ ତୋରି ପାଖକୁ ଆସିଥିଲି, ତୁ ମୋ ସାଙ୍ଗରେ ଟିକେ ଚାଲ, ମୋର ତ ହେଲ୍ପ ଦରକାର।
ହେଲ୍ପ? କି ହେଲ୍ପ?
ତୋ ଭାଇ ବହୁତ ଅପସେଟ୍ ଅଛନ୍ତି। ସ୍ତୁତିଙ୍କ ପାଇଁ ସେ ଏମିତିରେ ଓରିଡ୍ ଥିଲେ, ତାପରେ ପାପା ଯେମିତି ତାଙ୍କ ଉପରେ ବିରକ୍ତ ହେଲେ ସେ ଆହୁରି ଡିଷ୍ଟର୍ବ ହେଇଯାଇଛନ୍ତି। ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ମୁଁ କିନ୍ତୁ ଭାବୁଛି ତୁ ତାଙ୍କୁ ବୁଝେଇ ପାରିବୁ।
ଯାହା ହଉ, ଜୁହି ତାହେଲେ ଆମ ଭିତର କଥା କିଛି ଶୁଣିନି। କାଳେ ସେ ଆମ କଥା ଶୁଣି ଦେଇଥିବ ବୋଲି ଭାବି ମୁଁ ତ ପୁରା ଡରି ଯାଇଥିଲି।
ଆରେ ଠିଆ ହେଇଛୁ କ'ଣ? ଆ।
ତତେ ଟିକେ ଲାଜ ଲାଗୁନି? ତୁ ପରା ଭାଇଙ୍କ ସ୍ତ୍ରୀ, ତୁ ତାଙ୍କୁ ବୁଝେଇ ପାରୁନୁ? କି ସ୍ତ୍ରୀ ହେଇଛୁ? ହଁ, ମୁଁ ତ କହିବି ମୋ ଭାଇଙ୍କ ସ୍ତ୍ରୀ ହେବା ଯୋଗ୍ୟତା ତୋର ନାହିଁ।
ତୁ ମୋତେ ଯାହା କହୁଛୁ କହ ରୂପା, ମୁଁ ସବୁ ଶୁଣିବି, ସବୁ ଶୁଣିବି ମୁଁ, କିନ୍ତୁ ତୁ ପ୍ଲିଜ୍ ଏବେ ମୋ କଥା ଟିକେ ଶୁଣ। ମୋ ସାଙ୍ଗରେ ଚାଲ, ତୋ ଭାଇଙ୍କୁ ଟିକେ ବୁଝା। କିନ୍ତୁ ପ୍ଲିଜ୍ ତୁ ତାଙ୍କୁ ବୁଝେଇଲେ ସେ ବୁଝିଯିବେ।
ଓକେ, ଯଦି ସେମିତି କହୁଛୁ ତାହେଲେ ମୁଁ ଭାଇଙ୍କ ପାଖକୁ ନିଶ୍ଚୟ ଯିବି ଆଉ ତାଙ୍କୁ ବୁଝେଇବି।
Thanks.
ତୁ କୁଆଡ଼େ ଆସୁଛୁ?
ମୁଁ ତୋ ସାଙ୍ଗରେ ଯାଉଛି। କୁଆଡ଼େ ଆସୁଛୁ ବୋଲି କାହିଁକି ପଚାରୁଛୁ?
ଭାଇଙ୍କୁ ତୁ ବୁଝେଇ ପାରିଲୁନି ବୋଲି ମୋତେ କହିଲୁ, ରାଇଟ୍?
ହଁ।
ତାହେଲେ ଭାଇଙ୍କ ପାଖକୁ ମୁଁ ଏକା ଯିବି, ଭାଇଙ୍କି ବୁଝେଇବି। ତୋର ମୋ ସାଙ୍ଗରେ ଆସିବା କିଛି ଦରକାର ନାହିଁ। ଭାଇ ଡିଷ୍ଟର୍ବ ଅଛନ୍ତି, ତାଙ୍କୁ କେମିତି ନର୍ମାଲ ଅବସ୍ଥାକୁ ଆଣିବାକୁ ହେବ ସେଥିପାଇଁ ଯାହା ଦରକାର ମୁଁ ନିଜେ ଏକା କରିବି।
କିନ୍ତୁ ତୁ କ'ଣ କରିବାକୁ ଚାହୁଁଛୁ ରୂପା? କେମିତି ଭାବରେ ତୁ ତୋ ଭାଇଙ୍କୁ ବୁଝେଇବୁ?
ସେ କୈଫିୟତ ମୁଁ ତତେ ଦେଇପାରିବିନି। ତୁ ଯଦି ଭାଇଙ୍କୁ ବୁଝେଇବା କଥା ମୋତେ କହିଲୁ, ତାହେଲେ ମୋତେ ମୋ ହିସାବରେ ମୋ କାମ କରିବାକୁ ଦେ। ମୋ ଭାଇଙ୍କୁ ମୁଁ କ'ଣ କହିବି, ତାଙ୍କୁ କେମିତି ବୁଝେଇବି, ସେସବୁ ମୁଁ ତତେ କହିପାରିବିନି।
ତୁ କାହିଁକି ମୁହଁ ଶୁଖେଇଦେଲୁ? ରୂପା ସେମିତି, ତୁ ଦେଖିବୁ ରହ, ରୂପା ରୁଦ୍ର ପାଖକୁ ଯାଇଛି ମାନେ ରୁଦ୍ର ଯେତେ ରାଗିକି ଥାଉ ନା କାହିଁକି, ତାର ସବୁ ରାଗ ପାଣି ଫୋଟକା ଭଳିଆ ମିଳେଇଯିବ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ନିଅ, ପାଣି ପିଇଦିଅ।
ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ମୁଁ ସିନା ତୁମକୁ ନିର୍ଦ୍ଦୋଷ ପ୍ରମାଣ କରିବି ବୋଲି ସମସ୍ତଙ୍କୁ କହି ଚାଲି ଆସିଲି, କିନ୍ତୁ ଏବେ କ'ଣ କରିବି, କୋଉଠି ଯିବି, ମୁଁ କିଛି ବି ବୁଝିପାରୁନି। ଆମେ ଘର ଛାଡ଼ି ଚାଲି ଆସିଲା ପରେ ବାପା ବି ବହୁତ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ମୋତେ ବି ବହୁତ କଷ୍ଟ ହେଲା।
ବାପା ଚାହୁଁଛନ୍ତି ଆମେ ଏଠି ନ ରହି ଘରକୁ ଫେରିଯିବା ଉଚିତ।
ଜାଣିଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆମେ ଘର ଛାଡ଼ି ଆସିଛନ୍ତି ସେଇଟା ପ୍ରୁଭ୍ ନହେଲା ପର୍ଯ୍ୟନ୍ତ ଆମେ ଘରକୁ କେମିତି ଫେରିବା?
ସେଇଟା ମୁଁ ବି ତ ଜାଣିପାରୁନି ସ୍ତୁତି।
ଯାହା ବି ହେଇଯାଉ, ସତଟା କ'ଣ ଆମେ ପ୍ରୁଭ୍ ନ କଲା ପର୍ଯ୍ୟନ୍ତ ଆମକୁ କେହି ବି ବିଶ୍ୱାସ କରିବେନି। ମୋତେ କିଛି ବି ଭଲ ଲାଗୁନି ଦୁର୍ଜୟ। ମୁଁ କ'ଣ କରିବି କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ସେତେବେଳେ ଆମ ପାଖରେ ଗୋଟିଏ ବାଟ ଥାଏ, ଠାକୁରଙ୍କୁ ଡାକିବା। ସ୍ତୁତି, ତମେ ମା ଅମ୍ବିକାଙ୍କୁ ବିଶ୍ୱାସ କର ନା? ବିଶ୍ୱାସ କର ନା ତାଙ୍କୁ? ତେବେ ସବୁ କିଛି ତାଙ୍କରି ଉପରେ ଛାଡ଼ିଦିଅ। ଆମେ କ'ଣ କରିବା ଦରକାର, ସତ ଆମ ସାମ୍ନାକୁ କେମିତି ଆସିବ, ମା ଅମ୍ବିକା ହିଁ ବାଟ ଦେଖେଇବେ। ତମେ ଖାଲି ମା ଅମ୍ବିକାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ, ସବୁକିଛି ଠିକ୍ ହେଇଯିବ।
ଇଏ କ'ଣ ଭାଇ, ତମେ ଏମିତି ମୁହଁ ଶୁଖେଇଲେ ମୋତେ ଜମାରୁ ବି ଭଲ ଲାଗେନି।
ମୋତେ ବି କିଛି ଭଲ ଲାଗୁନି ରୂପା, ଯାହା ବି ହେଲା କିଛି ଠିକ୍ ହେଲାନି।
ମୁଁ ତ କହିବି ଯାହା ବି ହେଇଛି ସେଇଟା ଅନେକ ଆଗରୁ ହବାର ଥିଲା। ଦୁର୍ଜୟ ଏ ଘର ଛାଡ଼ି ଚାଲି ଯାଇଛନ୍ତି, ବହୁତ ଭଲ ହେଇଛି।
କିନ୍ତୁ ରୂପା।
କିନ୍ତୁ ପୁଣି କ'ଣ ଭାଇ? ତମେ ମନେ ପକାଅ, ଦୁର୍ଜୟ ଆଜି ନୁହେଁ, ବାହାଘର ଆଗରୁ ତମକୁ ମେଣ୍ଟାଲି କେତେ ଟର୍ଚର କରିଛନ୍ତି, ପ୍ରତି ସମୟରେ ତମକୁ ଚ୍ୟାଲେଞ୍ଜ କରି ଇନସଲ୍ଟ କରିଛନ୍ତି। କ'ଣ ତମର ସେସବୁ ମନେ ନାହିଁ?
ତମ ପରିଚୟଟା କ'ଣ?
ହ୍ୟାଲୋ, ମୁଁ ଦୁର୍ଜୟ ବଳବନ୍ତ ରାୟ।
ନୂଆ ୟୁନିୟନ ଲିଡର। ମୋ କହିବା ଅନୁସାରେ ସବୁ ୱାର୍କରଙ୍କୁ ତାଙ୍କ ପ୍ରାପ୍ୟ ଦେବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ତା ନହେଲେ ଏ ଦୁର୍ଜୟ ଆପଣଙ୍କ ଜୀବନରେ ଝଡ଼ ହେଇ ଆସିବ ଆଉ ସବୁ କିଛି ଖିନଭିନ କରି ଚାଲିଯିବ। ଆପଣମାନେ ଯଦି ହାରିଯାଆନ୍ତି, ମୁଁ ଜିତିଯାଏ।
କ'ଣ ଚାହଁ ତମେ? ମାନେ ଏକ୍ଜାକ୍ଟଲି କ'ଣ ଚାହଁ ସେଟା କହିଦିଅ।
ଆପଣଙ୍କ ଝିଅ।
ଦୁର୍ଜୟ ଅନେକ ଆଗରୁ ତମ ଉପରେ ରାଗ ରଖିଥିଲେ, ସେଥିପାଇଁ ତମେ ଯାହାକୁ ଭଲ ପାଅ ସେ ଜୁହି, I mean ମୋ ଭାଉଜ, ତାକୁ ମାରି ସେ ରାଗ ସୁଝେଇବାକୁ ଚାହୁଁଥିଲେ। ସେଥିପାଇଁ ତ ସେ ଆକ୍ସିଡେଣ୍ଟ କରିଥିଲେ।
ମେ ବି ଡ୍ରାଇଭର କଥା ଯଦି ସତ ହେଇଥାଏ ତାହେଲେ ତୋ କଥା ବି ଠିକ୍, କିନ୍ତୁ ସ୍ତୁତିକୁ ଦୁର୍ଜୟ ପାଇଁ ଘର ଛାଡ଼ି ଯିବାକୁ ହେଲା, ଯେଉଁଟା ମୋତେ ଭଲ ଲାଗିଲାନି।
ମୁଁ ତ କହିବି ସ୍ତୁତି ବି ଏ ଘର ଛାଡ଼ି ଯାଇଛି, ବହୁତ ଭଲ ହେଇଛି।
ନାଇଁ ରୂପା, ଭୁଲରେ ବି ସେମିତି କହିବୁନି।
କାହିଁ କହିବିନି? ତା ଛଡ଼ା ସ୍ତୁତିକି ତ ଘରୁ ଯିବା ପାଇଁ ତମେ କହିନଥିଲ। ଯିଏ ଅନ୍ୟାୟ କରିଛି ତା ପକ୍ଷ ନେଇ ସ୍ତୁତି ଏ ଘରୁ ଗଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ତୁତି ତମ ପ୍ରତି ଆଉ ଜୁହି ପ୍ରତି ବି ଅନ୍ୟାୟ କରିଛି ଭାଇ। ତା ଛଡ଼ା ଏଇଟା ଆଜି ନୂଆ ନୁହଁ, ପିଲାଟି ଦିନରୁ ସେ ସବୁବେଳେ ସବୁ କଥାରେ ତମକୁ ଅପୋଜ କରି ଆସିଛି। ସେଥିପାଇଁ ଦୀର୍ଘ 15 ବର୍ଷ ଧରି ତମେ ତା ସାଙ୍ଗରେ ଠିକ୍ସେ କଥା ହେଉନଥିଲ କି ନିଜ ଭଉଣୀ ଭାବରେ ତାକୁ ସ୍ୱୀକାର କରୁନଥିଲ। ଏ ବର୍ଷ ହଠାତ୍ ତମେ ତା କଥାରେ ଭରସି ଗଲ ଆଉ ତମେ ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ ତମ ହାତ ବଢ଼େଇଦେଲ, ସେଇଟା ତ ମୁଁ ବୁଝି ବି ପାରୁନି। ସ୍ତୁତିର ସ୍ନେହ ଶ୍ରଦ୍ଧା ଭଲ ପାଇବା ଗୋଟେ ଆକ୍ଟିଂ ଭାଇ। ମୁଁ ତ ଭାବୁଛି ଜୁହିକି ଆକ୍ସିଡେଣ୍ଟ କରି ମାରିବା ପ୍ଲାନ୍ ସେ ଦୁଇ ଜଣଙ୍କର। ତମେ ସ୍ତୁତିକୁ ଆଗରୁ ନେଗ୍ଲେକ୍ଟ କରି ଆସିଛ, ସେଇ ରାଗ ସୁଝେଇବାକୁ ଯାଇ ଦୁର୍ଜୟ ସହିତ ସେ ହାତ ମିଶେଇ ଏମିତି କରିଥିବ।
ନାଇଁ ରୂପା, ଏଇଟା ଇମ୍ପସିବୁଲ୍। ସ୍ତୁତି ସବୁବେଳେ ମୋ ଭଲ ଚାହିଁ ଆସିଛି, ମୋ ଖୁସି ଚାହିଁଛି। ଜୁହିଙ୍କ ସହିତ ମୋ ବାହାଘର ହେଇପାରିଛି କେବଳ ସ୍ତୁତି ପାଇଁ। ଆଉ ସ୍ତୁତି ଯେ ଜୁହିଙ୍କୁ ମାରିବାକୁ ଚେଷ୍ଟା କରିବ ଏଇଟା ଭାବିବାଟା ପାଗଳାମି। ତେଣୁ ତୁ ୟା ପରେ କେବେ ସ୍ତୁତି ନାଁରେ ମୋତେ ଏମିତି କଥା କହିବୁନି।
ଦେଖ ଭାଇ।
ନୋ, ମୁଁ ସ୍ତୁତି ଏଗେନଷ୍ଟରେ କିଛି ବି ଶୁଣିବାକୁ ଚାହେଁନି। ଆଗରୁ ଅନେକ କିଛି ହେଇଛି, କିନ୍ତୁ ସ୍ତୁତି ଘର ଛାଡ଼ି ଚାଲିଯିବ ଏକଥା ମୁଁ ଭାବିନଥିଲି। ଆଉ ଏକଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ଭଗବାନ କରନ୍ତୁ ସ୍ତୁତିର କିଛି ବି ଅସୁବିଧା ନ ହଉ।
ଭାଇ, ସ୍ତୁତି ଛୋଟ ଛୁଆ ନୁହେଁ, ତା ନିଜ କେୟାର ସେ ନିଜେ ନେଇପାରିବ। ତା ଛଡ଼ା ତମେ ତ ତାକୁ ଘରୁ ଯିବା ପାଇଁ ମନା କରିଥିଲ, କିନ୍ତୁ ତମ କଥା ନ ଶୁଣି ସେ ଘରୁ ଚାଲିଗଲା। ଯଦି ସେ ଘରୁ ଯାଇଛି ତାହେଲେ ସେ ତା କଥା ନିଜେ ବୁଝିବ। ତମେ ଏ କଥାକୁ ନେଇ ଏତେ ଓରିଡ୍ କ'ଣ ପାଇଁ? ତମେ ସିନା ମୋ କଥାକୁ ବିଶ୍ୱାସ କରୁନ, କିନ୍ତୁ ମୁଁ ଏବେ ବି କହିବି ଜୁହିର ଆକ୍ସିଡେଣ୍ଟ ପଛରେ ସ୍ତୁତି ଆଉ ଦୁର୍ଜୟ ଦୁଇ ଜଣଙ୍କର ହାତ ଅଛି। ତମେ ଖୋଳତାଡ଼ ଆରମ୍ଭ କରିଦେଲଣି, କାଳେ ସେମାନେ ଏଠି ରହିଲେ ଧରା ପଡ଼ିଯିବେ, ସେଥିପାଇଁ ସେମାନେ ଏ ଘର ଛାଡ଼ି ଚାଲିଗଲେ।
ପୁଣି ସେ କଥା କହିଲୁ?
ରୁଦ୍ର, ତୁ ଏଇଠି ଅଛୁ, ମୁଁ ତତେ ଘର ସାରା ଖୋଜି ସାରିଲିଣି। ଚାଲ ଚାଲ, ଜଲ୍ଦି ରେଡ଼ି ହ, ଆମେ ମିଶିକି ସାଙ୍ଗ ହେଇକି ଅଫିସ୍ ଯିବା। ଚାଲ ଚାଲ।
ନାଇଁ ବାପା, ଭାଇଙ୍କ ମୁଡ୍ ଠିକ୍ ନାହିଁ, ସେ ଅଫିସ୍ ଆଜି ଯିବେନି।
କାହିଁକି? କ'ଣ ତୋ କଥାରେ? ରୁଦ୍ର ଚାଲ, ଗୋଟେ ନ୍ୟୁ ପ୍ରୋଜେକ୍ଟକୁ ନେଇକି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଆମକୁ ସେଠି ଯିବାକୁ ହେବ। ଯେହେତୁ କି ଭାଇ ଘରେ ନାହାନ୍ତି, ସୋ ତତେ ହିଁ ମୋ ସାଥିରେ ଯିବାକୁ ହେବ। ଚାଲ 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 ଚାଲ, ଜଲ୍ଦି କରିବା ଚାଲ।
କାକା, ମୋର ଆଜି ଅଫିସ୍ ଯିବା କ'ଣ ନିହାତି ଦରକାର? ଆପଣ ମ୍ୟାନେଜ୍ କରିପାରିବେନି?
ନେ, ଚେଞ୍ଜ କରିଦେ। ମୁଁ ଜାଣିପାରୁଛି ତୁ ଅପସେଟ୍ ଅଛୁ ବୋଲି। ଅବଶ୍ୟ ମୁଁ ଯଦି ଚାହିଁବି ତାହେଲେ ଅଫିସକୁ ଏକା ଏକା ଯାଇ ମ୍ୟାନେଜ୍ କରିପାରିବି, କିନ୍ତୁ ସେଥିପାଇଁ ତୋ ମୁଡ୍ ଠିକ୍ ରହିବା ନିହାତି ଦରକାର। ଆଉ ତୁ ଯଦି ଅଫିସକୁ ଯାଉ, ଅଫିସ କାମରେ ଟିକେ ଇଣ୍ଟରଫିୟର କରୁ, ତାହେଲେ ତୋ ମନକୁ ଟିକେ ହାଲକା ଲାଗିବ।
Yes, you are right.
ତାହେଲେ ଆଉ ୱେଟ୍ କାହାକୁ? ହଁ, ଯା, ଜଲ୍ଦି ରେଡ଼ି ହେଇଯା। ମ୍ୟାକ୍ସିମମ୍ 40 ମିନିଟ୍ସ ଭିତରେ ଆମକୁ ଅଫିସରେ ପହଞ୍ଚିବାକୁ ପଡ଼ିବ।
ଗୋ ନେ। ଏ ଫଟୋରେ ତୁ କେତେ ଖୁସି ଜଣାପଡ଼ୁଛୁ, ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଚାହେଁ ସାରା ଜୀବନ ତୁ ତୋ ଲାଇଫରେ ଏମିତି ହିଁ ଖୁସିରେ ଥା।